Hi students, how are you? I think you are doing well. ଆଶା କରୁଛି ସମସ୍ତେ କୁଶଳ ମଙ୍ଗଳରେ ଥିବେ, ବହୁତ ବଢ଼ିଆ ଥିବ। ତ ପିଲାମାନେ, ଆମେ ଯେଉଁ ସିରିଜ୍ ଆରମ୍ଭ କରିଛନ୍ତି NCERTକୁ ଓଡ଼ିଆରେ ପଢ଼ିବା ପାଇଁ, ତ ସେ ସିରିଜ୍ ବହୁତ ବଢ଼ିଆ ଚାଲିଛି। ପିଲାମାନଙ୍କର ସପୋର୍ଟ ବହୁତ ବଢ଼ିଆ ମିଳୁଛି। ତେଣୁ ଏ ସିରିଜ୍କୁ ଆମେ ଆହୁରି ଆଗକୁ ନେବା। ଯଦି ତୁମେମାନେ ନୂଆ ଅଛ ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ତ କରିବ, କମେଣ୍ଟ କରିକି ଜଣାଇବ କେମିତି ଲାଗୁଛି। ତୁମର କମେଣ୍ଟ ହିଁ ଆମକୁ ଉତ୍ସାହିତ କରିବ ଅଧିକରୁ ଅଧିକ। ତେବେ ଆଜି ଆମେ ଜାଣିବା କ୍ଲାସ୍ 6ର ହନିସକଲର ଗୋଟେ ନୂଆ ଚାପ୍ଟର ଦ କ୍ୱାରେଲ୍, ଯେଉଁଟାକୁ ଆମେ କହିବା ଝଗଡ଼ା, କଳି ଝଗଡ଼ା। ବିଶେଷ କରିକି ଇଏ କଳି ଝଗଡ଼ା ଗୋଟେ ନେଗେଟିଭ୍ ଅର୍ଥର ନୁହଁ, କୌଣସି ଗୋଟେ ନକାରାତ୍ମକ ଅର୍ଥର ନୁହଁ ଯେ ଜଣେ ଜଣ ପ୍ରତି ନକାରାତ୍ମକ ଭାବ ରଖି କାହାକୁ ହିଂସା କରିବା ପାଇଁ, କାହାର କ୍ଷତି ପହଞ୍ଚାଇବା ପାଇଁ ଇଏ ଝଗଡ଼ା ନୁହଁ। କ୍ୱାରେଲର ମାନେ ଝଗଡ଼ା, କିନ୍ତୁ ଆମେ ଆଜି ଯେଉଁ ଝଗଡ଼ାଟି ପଢ଼ିବା, ଇଏ ଝଗଡ଼ା ଭିତରେ ବହୁତ ମିଠା ଝଗଡ଼ା କୁହାଯାଏ। ତୁମେ ଆଶ୍ଚର୍ଯ୍ୟ ହେଉଥିବ, ଇଏ ମିଠା ଝଗଡ଼ା କ'ଣ? ସାର୍ କ'ଣ ମିଠା ଝଗଡ଼ା କହୁଛନ୍ତି? ଝଗଡ଼ା କଲେ ତ ପାଟିତୁଣ୍ଡ ହୁଏ, କାହାର ହାତ ଫାଟେ, କାହାର ମୁଣ୍ଡ ଫାଟେ, କାହାର ରକ୍ତ ବାହାରେ, କିଏ ପଡ଼ିଯାଏ, କାହାର ଦାନ୍ତ ଭାଙ୍ଗିଯାଏ। ତ ଇଏ ଭିତରେ ମିଠା ଝଗଡ଼ା କେଉଁଠୁ ଆସିଲା? ବେଳେବେଳେ ପିଲାମାନେ ମିଠା ଝଗଡ଼ା ହୁଏ। ମୁଁ ମିଠା ଝଗଡ଼ା କାହାକୁ କହୁଛି ନା, ଯେତେବେଳେ ନିଜକୁ ଭଲ ଲାଗୁଥିବା ଲୋକ ବା ନିଜର ଅତି ପ୍ରିୟ ଲୋକ ସହିତ ଝଗଡ଼ା ହେଇଯାଏ, ତାକୁ କୁହାଯାଏ ମିଠା ଝଗଡ଼ା। ଯେମିତିକି ଆମ ବାପାଙ୍କ ସହିତ, ଆମ ମାଆଙ୍କ ସହିତ ବେଳେବେଳେ ଆମ ଝଗଡ଼ା ହେଇଯାଏ, ଆମେ ଝଗଡ଼ା କରିଦିଅନ୍ତି, କିନ୍ତୁ କେତେ ସମୟ, କିଛି ସମୟ ପରେ ଆମେ ପୁଣି ଯାଇକି ମିଶିଯାଆନ୍ତି। ହେଲା, ଆମେ ରାଗିଯାଆନ୍ତି ଖାଇବା ପାଇଁ ରାଗିଯାଆନ୍ତି। ମୁଁ ତ ବିଶେଷ କରିକି ଯେତେବେଳେ ରାଗିଯାଏ, ମୁଁ କହେ ଖାଇବି ନାହିଁ ଆଜି ଭାତ, ସେତେବେଳେ ମୁଁ ତଥାପି ମୋ କାନ ଡେରୁଥାଏ ଯେ ମା କେତେ ଥର ଡାକୁଛି। ଯେହେତୁ ମୁଁ ରାଗିଛି, ପ୍ରଥମ ଥର ଡାକିଲେ ଯିବିନି, ଇଗୋ ଗୋଟେ ଅଛି କି ନାହିଁ ଆମର? ତେଣୁ ଦ୍ୱିତୀୟ ଥର ଡାକେ, ତୃତୀୟ ଥର ଡାକେ, ତିନି ଥର କି ଚାରିଥର ହେଇସାରିଲା ପରେ ମୁଁ ଜାଣି ଜାଣି କ'ଣ କରେ ନା ପଳେଇଯାଏ। ହେଲା, ମୁଁ କହିଲି ଆଉ ଯଦି ନ ଡାକିବେ ଖାଇବା ମିଳିବନି, କିନ୍ତୁ ମୋତେ ଖାଇବାକୁ ଅଛି, ମୁଁ ବିନା ଖାଇବା ରହିପାରିବି ନାହିଁ। ଏଇଟା ମୋ କଥା କହିଲି। ତେଣୁ ଏମିତି ଅନେକ ଘଟଣା ଅଛି। ତ ସେମିତି ଆଜି ଯେଉଁ ପଢ଼ିବା ଏକ କ୍ୱାରେଲଟା, ଏଇଟା ଗୋଟେ ମିଠା କଳି ବା ମଧୁର ଝଗଡ଼ା ବିଷୟରେ ପଢ଼ିବା, ବିଶେଷ କରିକି ଭାଇ ଭଉଣୀର ଝଗଡ଼ା ବିଷୟରେ। ତ ସିଧାସଳଖ ଯିବା। It is common for brothers and sisters to quarrel. ଏଇଟା ଗୋଟେ କମନ୍ କଥା, ଭାଇ ଭଉଣୀ ଝଗଡ଼ା ଲାଗନ୍ତି, ନିଶ୍ଚିତ ଭାବରେ ଲାଗନ୍ତି, ବିଭିନ୍ନ କଥା ଲାଗନ୍ତି। ଦେଖିବ କିଏ ଗୁପଚୁପ ଅଧିକା ଖାଇଦେଲା, ପୁଚକା, ତ ମୁଁ ଖାଇପାରିଲି ନାହିଁ, ମୁଁ ଝଗଡ଼ା ଲାଗିଯାଏ। ମୁଁ ଯେତେବେଳେ ଭଉଣୀ ସହିତ ଝଗଡ଼ା ଲାଗେ, ଆମେ ତକିଆରେ ପିଟାପିଟି ହଉ। ସେ ତକିଆରେ ପିଟେ, ମୁଁ ତକିଆରେ ପିଟେ, ମୁଁ ତା ପିଠିରେ ଗୋଟେ ଗୁପ୍ କରିକି ଦେଇଦିଏ। ମା ଆସିଲେ ମୁଁ ମଧ୍ୟ କାନ୍ଦି କାନ୍ଦି କହେ, ସେ ମଧ୍ୟ କାନ୍ଦି କାନ୍ଦି କହେ, କିଛି ଛିଡ଼େନି। ଲାଷ୍ଟ ପରେ ମାଡ଼ ମୋ ଉପରେ ବାଜେ, କାହିଁକିନା ମୋତେ କୁହାଯାଏ ତୁ ବଡ଼ ପିଲା, ତୁ କାହିଁକି ଛୋଟ ପିଲାଙ୍କ ସହିତ ଲାଗୁଛୁ, ସେ ଛୋଟିଆ ପିଲା। ଦେଖ, ସେ ଯେତେ ଭୁଲ କରିଥିଲେ ବି ଛୋଟ ପିଲାଙ୍କୁ ମାଫ କରିଦିଆଯାଏ, ନୁହେଁ କି? ତ ଯାହା ବି ହଉ, ଇଏ ଗୋଟେ ମଧୁର ଝଗଡ଼ା ଭିତରେ ଯାଉଛି। Although sometimes they may not even be able to say why they quarrel. ବେଳେବେଳେ କ'ଣ ହୁଏ ନା, ସେମାନେ ବି କହି ବି ପାରନ୍ତିନି ଆକ୍ଚୁଆଲି ସେ ଝଗଡ଼ା କ'ଣ ପାଇଁ ଲାଗିଥିଲେ। ହେଲା, ଝଗଡ଼ା ତାଙ୍କ ଭିତରେ ଚାଲିଥିବ, ଜୋରଦାର ଝଗଡ଼ା, ଟଣା ଟୁଣି, ସେ ଟାଣୁଥିବ ସେ କପଡ଼ାକୁ, ଇଏ ଟାଣୁଥିବ ସେ କପଡ଼ାକୁ, ସେ ରାଗିକି ବସିଥିବ, ଏ ରାଗିକି ବସିଥିବ। ପଚାରିକି ଗଲେ କ'ଣ ପାଇଁ ହେଇଛି, ତା ମୂଳ କଥା କେହି ଖୋଜିବାକୁ ପାଇବେନି। But how long do such quarrels last? କେତେ ସମୟ ଇଏ ଝଗଡ଼ା ରହିଥାଏ? ବେଶୀ ସମୟ ନୁହଁ। How do they end? କେବେ ଶେଷ ହୁଏ? ଲେଖିଛନ୍ତି ଏଲେନର ଫାର୍ଜନ। ଫାର୍ଜନ ବହୁତ ବଢ଼ିଆ କବିତାରେ ଲେଖିଛନ୍ତି, ଭାରି ଛୋଟିଆ କବିତାଟେ, ଚାହୁଁ ଚାହୁଁ ସଙ୍ଗେ ସଙ୍ଗେ ସରିଯିବ। ଦେଖିବା। I quarrelled with my brother. ମୁଁ ଝଗଡ଼ା କରେ ମୋର ଭାଇ ସହିତ। I don't know what about. ମୁଁ ଜାଣିନଥାଏ ବେଳେବେଳେ ତା କାରଣ କ'ଣ, କାହିଁକି ଲାଗେ, ତଥାପି ତା ସହ ଲାଗିବାକୁ ମୋତେ ଭଲ ଲାଗେ। ମୁଁ ତା ଚୁଟି ଟାଣି ଆଣେ, ସେ ମୋତେ ମାରିବାକୁ ଗୋଡ଼ାଏ, ମୁଁ ତା ପେନ୍ ତାକୁ ଖୋଜିଦିଏ, ସେ ପୁଣି ମୋତେ ମାରିବାକୁ ଗୋଡ଼ାଏ, ମୁଁ ତା ବହି ନେଇକି ଲୁଚେଇ ଦିଏ, ସେ ଖୋଜୁଥାଏ, ହଇରାଣ ହୁଏ। ଏଇସବୁ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ ଭିତରେ ଚାଲେ ଏବଂ ଇଏ ଝଗଡ଼ା ଭାରି ମଧୁର ଝଗଡ଼ା, ମୁଁ ସେଥିପାଇଁ ପ୍ରଥମେ କହିଥିଲି। One thing led to another. ଗୋଟେ ଘଟଣା ଆଉ ଗୋଟେ ଘଟଣାକୁ ନେଇଯାଏ। ହେଲା, ଆମେ କଥାବାର୍ତ୍ତା ବେଳେବେଳେ ପକାନ୍ତିନି ଯେ ତୁ କାହିଁକି ଗୁପଚୁପ ଅଧିକା ଖାଇଦେଲୁ, ମୁଁ ଆଣିଥିଲି ପାଞ୍ଚଟା ଖାଇଦେଲୁ, ମୁଁ ଚାରିଟା ଖାଇଛି। ସେଇଠୁ ଝଗଡ଼ା ଲାଗୁ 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 ସେ କହିବ, ଆଉ ତୁ କ'ଣ ସେଦିନ ଖାଇନଥିଲୁ କି ସୋମବାର ଦିନ? ତୁ କ'ଣ ହେଉଛି ଚିକେନ୍ ଅଧିକା ଗୋଟେ ଖାଇନଥିଲୁ କି? ମୋ ଭାଗରୁ ନେଇନଥିଲୁ କି? ତ ଇଏ ସେ କହିଲା ମାତ୍ରେ ଆର ଜଣକ ଆଉ ଜଣ କହିବ, ଆଚ୍ଛା ତୁ ତ କ'ଣ ମାତ୍ର ସେଦିନ ରାବିଡ଼ି ମୋ ପାଖରୁ ଅଧିକା ଖାଇନଥିଲୁ କି? ଆଇସ୍କ୍ରିମ୍ ଖାଇନଥିଲୁ କି? ତାହେଲେ ଦେଖ, ଗୋଟେ ଘଟଣାରୁ ଲମ୍ବି ଲମ୍ବିକି ଆଉ ଗୋଟେ ଘଟଣାକୁ ଚାଲିଯାଏ। ହେଲା, ତ ଜଣେ ଯଦି ପେନ୍ ମାଗିବ, ସେ କହିବ ମୁଁ ପେନ୍ ଦେବିନି, ତୋତେ ବାପା ଆଣି ଦେଇଥିଲେ ସେ ପେନ୍ କ'ଣ କଲୁ କି ତୁ? ନା ମୋ ପେନ୍ ଭାଙ୍ଗି ଯାଇଛି। ନା ତୋ ପେନ୍ ଭାଙ୍ଗି ଯାଇଛି, ମୁଁ କିଛି ଦେଇପାରିବିନି। ନା ମୁଁ ତ ସେଦିନ ତୋତେ ଦେଇଥିଲି, ମୋର ଖାତା ଗୋଟେ ଲେଖିବା ପାଇଁ ମାଗିଥିଲୁ ମୋତେ। ତେଣୁ ଇଏ ଆଉ ଗୋଟେ କଥା କହିବ। ଏମିତି ଗୋଟିଏ ଘଟଣାରୁ ଅନେକ ଘଟଣା ଆଡ଼କୁ ବ୍ୟାପିଯାଏ। One thing led to another and somehow we fell out.
ଆଉ ବହୁତ ସମୟରେ ଆମେ ଝଗଡ଼ା ଜୋରଦାର ବି ଲାଗିଯାଉ, ପଡ଼ିଯାଉ ବି, ବାହାରକୁ ବାହାରି ଯାଉ ଲାଗିକି, ଝଗଡ଼ା ଲାଗି, ଠେଲା ଫେଲା ଲାଗିକି। The start of it was slight. ଯେତେବେଳେ ଆରମ୍ଭ ହୁଏ, ଛୋଟିଆ କଥାରୁ ଆରମ୍ଭ ହୁଏ, ଟିକିଏ କଥାରୁ ହେଲା। ଏଇଠି ଏ ଥାକରେ ମୋର ବହି ରହିବ, ତୋ ବହି ରହିପାରିବନି, ତୋ ବହି ଅଲଗା ଜାଗାରେ ରହିବ, ତୁ ଅଳିଆ କରୁଛୁ। ଏମିତି ଛୋଟିଆ କଥାରୁ ଆରମ୍ଭ ହୁଏ, ଛିଡ଼ିଲା ବେଳକୁ ଛିଡ଼େ, କାହାର ହାତ ଭାଙ୍ଗି ଯାଇଥିବ, କାହାର ବିଧା ଖାଇକି ବଥା ହେଇଯାଇଥିବ ପିଠି। The start of it was slight, the end of it was strong. କିନ୍ତୁ ଛିଡ଼ିଲା ବେଳକୁ ବଡ଼ କଥା ହେଇଯାଇଥିବ। He said he was right. ସେ କହେ ସେ ଠିକ୍। I knew he was wrong. ସେ କହେ ସବୁବେଳେ ସେ ଠିକ୍, ମୁଁ କହେ ନା, ସେ ଭୁଲ କହୁଛି। ଆମେ ବାପା କି ମା ଆସିଗଲେ କି ମା ଆସିଗଲେ, ଆମେ ସବୁ କହି ପକାନ୍ତି, ମା, ସେ ମୋତେ ମାରିଲା। ସେ କହେ, ମୁଁ କ'ଣ ମାରିଲି? ତୁ ଆଗେ ମୋର ପେନ୍ରେ ମୋ ପିଠିକୁ ଖୁଞ୍ଚିଦେଲୁ। ସେ କହେ, ହଁ, ମୁଁ କାହିଁକି ଖୁଞ୍ଚିଲି? ତୁ ମୋ ଜାଗାରେ ବସି ପଡ଼ିଲୁ କାହିଁକି? ସେ କହେ, ମୁଁ ତୋ ଜାଗାରେ କାହିଁକି ବସିଲି? ନା, ତୁ ମୋ ବ୍ୟାଗ୍ ଭିତରେ ତୁ କାହିଁକି ରଖିଥିଲୁ ତୋ କଣ୍ଢେଇ? ସେ ପୁଣି କହିବ, ତୋ କଣ୍ଢେଇ ମୁଁ ଯଦି ରଖିଲି, ତୁ କାହିଁକି ସେଦିନ ମୋ କଲମ ନେଇଥିଲୁ? ଏମିତି ଚାଲିଲା, ପୁରା ଲମ୍ବା ହେଇକି ଚାଲିବ। ତେଣୁ ସବୁବେଳେ ସେ କହୁଥିବ ମୁଁ ଠିକ୍, ଇଏ କହୁଥିବ ମୁଁ ଠିକ୍। ହେଲା, ସେଇଥିପାଇଁ ଦେଇଛି, He said he was right, I knew he was wrong. ମୁଁ ଜାଣିଥିଲି ସେ ଭୁଲ ଅଟେ। He hated one another, we hated one another. ଆମେ ପରସ୍ପରକୁ ରାଗିଯାଉ, ଘୃଣା କରୁ, ଆମେ କିଛି ସମୟ ପାଇଁ କଥାବାର୍ତ୍ତା ବନ୍ଦ କରିଦେଉ। ତୁ ତୋ ଜାଗାରେ ବସ, ମୁଁ ମୋ ଜାଗାରେ ବସୁଛି, ତୁ ମୋ ସାଙ୍ଗରେ କଥାବାର୍ତ୍ତା ଆଉ କରିବୁନି ଆଜିଠାରୁ। ସେ କହେ, ନା, ତୁ ବି ମୋ ସାଙ୍ଗରେ କଥାବାର୍ତ୍ତା କରିବୁନି, ତୁ ଯା, ଯା, ତୁ ଯା ନା, ଯା, ଯା, ଏଠୁ ଯା ନା, ମୋ ପାଖରୁ ଯା। ଦେନ୍ ଟିଭିକୁ ନେଇକି ବହୁତ ସମୟ ଲାଗିଥାଏ। ମୁଁ ଏ ଚ୍ୟାନେଲ୍ ଦେବି, ସେ ସେ ଚ୍ୟାନେଲ୍ ଦେବ। The afternoon turned black. ଏଇ ଯେଉଁ ଝଗଡ଼ା ଯେଉଁ ଆଫ୍ଟରନୁନ୍ ବେଳକୁ କ'ଣ ହେଇଥାଏ? ବ୍ଲାକ୍ରେ ପରିଣତ ହେଇଥାଏ, ଅର୍ଥାତ୍ ଆମ ଭିତରେ ନୀରବତା ବ୍ୟାପି ଯାଇଥାଏ। ଆମେ ଯେଉଁ ଝଗଡ଼ା ଲାଗିକି ଚୁପଚାପ ହେଇଯାଇଥାଉ, କଥାବାର୍ତ୍ତା ହେଇନଥାଉ, ବେଳେବେଳେ ସେଇ କଥାବାର୍ତ୍ତା ନ ହେବା ବି ଆମକୁ ଭାରି ଖରାପ ଲାଗେ। କାରଣ ତା ମାନେ ଏଠି କ'ଣ? ଝଗଡ଼ାର ଅର୍ଥ କ'ଣ ଥିଲା? ମଧୁର ଝଗଡ଼ା, ମିଠା ଝଗଡ଼ା। ଝଗଡ଼ା ଭଲ ନ ଲାଗିଥିଲେ ଏଠି ଆମେ କାହିଁକି ମନ ଦୁଃଖ ହୁଏ? ହେଲା। Then suddenly my brother thumped me on the back. ହଠାତ୍ ମୋ ଭାଇ ଚାଲି ଆସେ, ମୋ ପଛପଟରୁ ଗୋଟେ ଚାପୁଡ଼ାଟା ମାରିଦେଇ କହେ। ଥମ୍ପଡ୍ ମି ମାନେ ଥାପିଦେବା, ପିଠି ଥାପିଦେବା, ପିଠିକୁ ଚାପୁଡ଼ା ମାରିଦେଇ କହିବା, ଏ ଛାଡ଼। ଆମେ ଦୁଇ ଜଣ ରାଗିଥିଲେ, କିନ୍ତୁ ସେ ଆସିକି କହେ, ଏ ଛାଡ଼ ନା, ଏଇ କଥାକୁ ସବୁ ଧରିକି ବସୁଛୁ, ଚାଲ ପୁଣି ଖେଳିବା ନା, ପୁଣି ଚାଲ ଲାଗିବା ଚାଲ। କିଛି ନାହିଁ, ଖେଳିବା ବି ଲାଗିବା ବି ସେମାନଙ୍କ ପାଇଁ ସବୁ ସମାନ ହେଇଥାଏ। And said, "Oh, come along, ଆ ନା, we can not go on all night." ଆମେ ଏମିତି ପୁରା ରାତିରେ ଚୁପଚାପ ହେଇ କ'ଣ ରହିଯିବା ନା କ'ଣ? I was in the wrong. ସେତେବେଳେ ମୁଁ ବୁଝେ ମୁଁ ଭୁଲ ଥିଲି। I was in the wrong. ମୁଁ ତାହେଲେ ସତରେ ଭୁଲ ଥିଲି। ଯେତେବେଳେ ମଣିଷ ରାଗ ହେଇଯାଇଥାଏ ନା, ସେତେବେଳେ ସେ ଅନ୍ୟକୁ ଦୋଷ ଦିଏ, ନିଜ ଦୋଷ ଦିଏ ନାହିଁ। କିନ୍ତୁ ଯେତେବେଳେ ରାଗ ଶାନ୍ତ ହେଇଯାଏ, ସେତେବେଳେ ଲାଗେ, ନା ନା, ବୋଧେ ମୋର କିଛି ଭୁଲ ହେଇଯାଇଥିଲା, ସେ ବୋଧେ ଠିକ୍ ଥିଲା। So he was in the right. ବୋଧ ହୁଏ ସେ ଠିକ୍ ଥିଲା, ମୁଁ ଭୁଲ ଥିଲି। କିନ୍ତୁ ଯେତେବେଳେ ରାଗ ହେଇଯାଏ, ସେତେବେଳେ ଆମେ କହୁ ମୁଁ ଠିକ୍, ତୁ ଭୁଲ। ତେବେ ଏ କବିତାଟି ଏଇଠି ସରୁଛି। ବହୁତ ସୁନ୍ଦର କବିତା ଥିଲା। ତୁମେମାନେ ପଢ଼ିବ, ବୁଝିବ ଆଉ ଲାଇକ୍ କରିବ, ସେୟାର କରିଦେବ ସାଙ୍ଗସାଥିମାନଙ୍କ ପାଖକୁ। ପୁଣି ପରବର୍ତ୍ତୀ ଭିଡ଼ିଓରେ ମୁଁ ଏକ୍ସରସାଇଜ୍ ସହିତ କିଛି ସ୍ପେଶାଲ୍ କ୍ୱେଶ୍ଚନ୍ ନେଇକି ଆସିବି। ଧନ୍ୟବାଦ।